10, 9, 8, 7, 6, 5, 4, 3, 2, 1, 0.
ବାତ୍ୟା ୟସ୍କୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଖଇରା ତହସିଲ ଅଧୀନ ଗଣ୍ଡିବେଡ଼ ତଥା ଅନ୍ୟାନ୍ୟ ରାଜସ୍ୱ କ୍ଷେତ୍ର ଅଧୀନରେ ବାତ୍ୟା ୟସ୍ରେ କ୍ଷତିଗ୍ରସ୍ତମାନଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ ଓ କ୍ଷତିପୂରଣ ଅର୍ଥ ପ୍ରଦାନ କରାନଯିବା ଦାବିରେ ଗ୍ରାମବାସୀଙ୍କ ଦ୍ୱାରା ଆର୍ଆଇ ଅଫିସ ଫାଟକରେ ତାଲା ପକାଇଲେ। ଅଭିଯୋଗ ଅନୁଯାୟୀ, ପାର୍ବତୀପୁର, ଶ୍ୟାମସୁନ୍ଦରପୁର, ଚକାପଦା, ଝାଟିଆ, ଚକ୍ରପୁର, ନନ୍ଦର ସମେତ ଅନ୍ୟ ଅଞ୍ଚଳର ଲୋକମାନେ ୟସ୍ ବାତ୍ୟାର 10 ଦିନ ପରେ ମଧ୍ୟ ସରକାରୀ ତଦନ୍ତ କରିବାରେ ବିଳମ୍ବ ଓ ପଲିଥିନ୍ ନ ମିଳିବା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଗଣ୍ଡିବେଡ଼ ଆର୍ଆଇ ଅଫିସରେ ଫାଟକରେ ତାଲା ପକାଇଥିଲେ। ଏ ସମୟରେ ଆର୍ଆଇ ଅଫିସରେ ଖଇରା ଅତିରିକ୍ତ ତହସିଲଦାର ସନ୍ଦୀପ କୁମାର ଧଳ, ଗଣ୍ଡିବେଡ଼ ରାଜସ୍ୱ ନିରୀକ୍ଷିକା ମୀନରାଣୀ ଶିଅଳଙ୍କ ସମେତ ବିଭିନ୍ନ ରାଜସ୍ୱ କ୍ଷେତ୍ରରେ ନିରୀକ୍ଷକମାନେ ଥିଲେ। ଯାହାଫଳରେ କି ଫାଟକରେ ତାଲା ପଡ଼ିବା ଯୋଗୁଁ 3 ଘଣ୍ଟା ଧରି ଅଫିସରେ ଅଟକି ରହିଥିଲେ। ପରିସ୍ଥିତି ଉତ୍ତେଜନା ହେବାରୁ ଖବର ପାଇ ଅତିରିକ୍ତ ତହସିଲଦାର ଗଦାଧର ସେଠୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ବୁଝିନଥିଲେ। ପରେ ବିଜେପି ନେତା ଠାକୁର ରଣଜିତ ଦାସଙ୍କ ନେତୃତ୍ୱରେ ଗଣ୍ଡିବେଡ଼ ରାଜସ୍ୱ କାର୍ଯ୍ୟାଳୟ ପରିସରରେ ଆଲୋଚନା କରିଥିଲେ। ପରେ ଯାଇ ତାଲା ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ତୁରନ୍ତ ତଦନ୍ତ କରି ପଲିଥିନ୍ ସରକାରୀ ସହାୟତା ଯୋଗାଇ ଦିଆଯିବ। ଏଥିରେ ବ୍ୟତିକ୍ରମ ହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଶ୍ରୀ ଠାକୁର ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 90 ଜଣଙ୍କୁ ପଲିଥିନ୍ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନ ସରକାର ତଥ୍ୟ ଓ ନିୟମ ଆଧାରରେ ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ତହସିଲଦାର ଗଦାଧର ସେଠୀ ପ୍ରକାଶ କରିଛନ୍ତି। ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।